ସମସ୍ତାସ୍ତବ ଦେବୀ ଭେଦାଃ ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୂରିତମ୍ ଅମ୍ବ ଏତତ୍ କାତେ ସ୍ତୁତିସ୍ତବ୍ୟ ପରା ପରକ୍ତି। ହେ ମା, ହେ ଜଗତ ଜନନୀ, ଅଜ୍ଞାନ ଭିତରେ ଥିଲେ ଶଙ୍କରାଚାର୍ଯ୍ୟ, ତାଙ୍କୁ ଜ୍ଞାନନେତ୍ର ଦେଲ। ଅଜ୍ଞାନ ଭିତରେ ଥିଲେ କାଳିଦାସ, ତାଙ୍କୁ ଜ୍ଞାନର ଅଞ୍ଜନ ଦେଲ। ଅଜ୍ଞାନ ଭିତରେ ଥିଲେ କବି ସୂର୍ଯ୍ୟ ବଳଦେବ, ତାଙ୍କୁ ସୁନ୍ଦର ଭାବରେ ଆପଣାର କଲ। ଅଜ୍ଞାନ ଭିତରେ ଥିଲେ ସାରଳା ଦାସ ସିଦ୍ଧେଶ୍ୱର, ତାଙ୍କୁ ଆହା ବୋଲି କହିଲ। ଏଇ ତ ତୁମର କୃପାର କଦମ୍ବ, କୃପାର କଟାକ୍ଷ। ଆଜି ସେଇ ଭାବକୁ ଅଙ୍ଗୀକାର କରିବାକୁ ଯାଇ ମା ଯେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସବୁଠାରେ ଶକ୍ତି ରୂପରେ ପ୍ରତିଭାତ ଅଛନ୍ତି ବୋଲି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ବୋଲି କୁହାଗଲା। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ଭିଧୀୟତେ ବୋଲି କୁହାଗଲା। ହେ ମା, ତୁମେ ଚେତନାରେ ତୁମେ ବିଷ୍ଣୁଙ୍କର କ୍ରିୟାଶକ୍ତି ରୂପରେ ପ୍ରତିଭାତ ହେଇଛ। ସେଇଥିଲାଗି ଶକ୍ତି ବିନା ଶିବ କେବେ ନୁହେଁ ସମ୍ଭବ। ସାରା ବ୍ରହ୍ମାଣ୍ଡକୁ ଚଳଚଞ୍ଚଳ କରିବାକୁ, ଶକ୍ତି ଯୁକ୍ତ କରିବା ପାଇଁ ଏ ହେଉଛି ମାଙ୍କର ଆବିର୍ଭାବ, ଇଏ ହେଉଛି ମାଙ୍କର ଧରାବତରଣର ଲୀଳା। ତେବେ ଯଦି ଶକ୍ତି ନିରବି ଯିବ, ତେବେ ଚିନ୍ତା କଲେ ଜଗତର ଆଉ ସ୍ଥିତି ନାହିଁ। ଜଗତ ତାର ଗତିଶୀଳତାକୁ ରୁଦ୍ଧ କରିଦେବ, ଆଉ ଗତି କରିପାରିବ ନାହିଁ। ସେଇଥିପାଇଁ ଆପଣମାନେ ଜାଣନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ଶୟନ କରିବେ। ଭଗବାନଙ୍କୁ ପଚରାଯିବ, ମହାପ୍ରଭୁ, ଆଷାଢ଼ ଶୁକ୍ଳ ଏକାଦଶୀରେ ଆପଣ ବିଶ୍ରାମ ନେବେ ନା? ହଁ, ବିଶ୍ରାମ ନେବି। ନା ଉଠିବେ କେବେ? ନା 4 ମାସ ଶୋଇବି, ମଝିରେ କେବଳ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିବି, ପୁଣି ଦେବ ଉତ୍ଥାପନ। ଏ ସୁନ୍ଦର ଯାତ୍ରା ଭିତରେ ଆପଣମାନେ ଜାଣନ୍ତି, ଦ୍ୱାଦଶ ଯାତ୍ରା ଭିତରୁ ଇଏ ଗୋଟେ ଯାତ୍ରା। ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଯାହା କହିଲେ, କହିବାର କଥା, ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଗଲା, ମଣିମା, ଆପଣ ଶୟନ କରିବେ, ତଦ୍ବିଷ୍ଣୁ ପରମଂ ପଦମ ସଦା ପଶ୍ୟନ୍ତି ସୂରୟ, ସାରା ବିଶ୍ୱକୁ ଆପଣ ପରା ଚାହିଁଥାନ୍ତି, ତଥାପି ଲୀଳାକୁ ଅଙ୍ଗୀକାର କରିବା ପାଇଁ ଆପଣ 4 ମାସ ଶୁଅନ୍ତି। ବଡ଼ ଠାକୁରଙ୍କୁ ପଚରାଗଲା, ମହାପ୍ରଭୁ, ଆପଣ ଶୋଇବେ, ଯଦି ସାନ ଠାକୁର କାଳିଆ କଳା ମାଣିକ ଶୋଇବେ ଆଷାଢ଼ ଶୁକ୍ଳ ଏକାଦଶୀ ଏବଂ ଉଠିବେ ନା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ଉଠିବେ, 4 ମାସ ବିଶ୍ରାମ ନେବେ। ଏବଂ ଅନୁରୂପ ଭାବରେ ବଡ଼ ଠାକୁର ମଧ୍ୟ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ବିଶ୍ରାମ ନେବେ, 4 ମାସ ପରେ ଉଠିବେ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଯେଉଁଦିନ ଉଠିବେ, ସେଦିନ ବଡ଼ ଓଷା ହେବ। ନାମ ବହି ଅଛ ପ୍ରଭୁ ବଡ଼ ଠାକୁର, ଠାକୁର ନାମ ବହି ଅଛ ପ୍ରଭୁ ବଡ଼ ଠାକୁର, ବଡ଼ ଭୋଗ ବଡ଼ ନେତ ଧବଳେଶ୍ୱର, ନାମ ବହି ଅଛ ପ୍ରଭୁ ବଡ଼ ଠାକୁର। ସୁନ୍ଦର ଭାବରେ ଇଏ ଦୁଇ ଦୁଇ ଠାକୁର 4 4 ମାସ ଶୋଇବେ। ପଚାରିବେ, ଆଚ୍ଛା ମା, ହେ ଜଗଦମ୍ବିକେ, ହେ ଚିରଚିନ୍ମୟୀ, ହେ କୃପାମୟୀ, ହେ ଅନିର୍ବଚନୀୟ ଅବ୍ୟକ୍ତା ପରମ ସନାତନୀ, ତୁମେ ଶୋଇବନି କି? ନା, ହଁ, ମୁଁ ବି ଶୋଇବି। ଥରେ ଚିନ୍ତା କରି ଦେଖନ୍ତୁ, ଘରେ ଯଦି ପୁରୁଷ 10ଟା ଯାଏଁ 11ଟା ଯାଏଁ ଶୋଇବେ, ହୁଏତ ଘର ଚଳିପାରେ। କିନ୍ତୁ ଘରେ ଯଦି ମା 11ଟା ଯାଏଁ ଶୋଇବେ, ସେ ଘର ଆଉ ଚାଲିବ ନାହିଁ। ନ ଗୃହಂ ଗୃହମିତ୍ୟାହୁ ଗୃହିଣୀମ ଗୃହମୁଚ୍ୟତେ। ମା କହିଲେ, ହଁ, ମୁଁ ବି ବିଶ୍ରାମ ନେବି। ମା ମଧ୍ୟ ଶୟନ କରିବେ। କେତେ ଦିନ? ମାତ୍ର 15 ଦିନ। ଆପଣମାନେ ଜାଣନ୍ତି, ମା ବିଶ୍ରାମ କରିବେ 15 ଦିନ। ରାଧାଷ୍ଟମୀରେ ମା ବିଶ୍ରାମ କରିବେ ଏବଂ ମୂଳାଷ୍ଟମୀରେ ମା ଉଠିବେ। 15 ଦିନ ମା ବିଶ୍ରାମ କଲା ପରେ ଏ ଜଗତକୁ ଗତିଶୀଳତା ଦେବେ, ଜଗତକୁ ଧନ୍ୟ କରିବେ, ଲାବଣ୍ୟମୟ କରିବେ, ଲଳିତ ଛନ୍ଦଯୁକ୍ତ କରିବେ। ଏଇ ହେଉଛି ମାଙ୍କର ଶକ୍ତି। ହେ ମା ଶକ୍ତି ସ୍ୱରୂପା, ତୁମର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଅନନ୍ତ କୋଟି ନିବେଦନ।
ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଛି ଭସାଣି ଯାତ୍ରା। କିନ୍ତୁ ଭସାଣି ଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ ଏକ ଭିନ୍ନ ନାମ ବହନ କରେ, ଯାହାକୁ କୁହାଯାଏ ଗୋସାଣି ଯାତ୍ରା ବା ଦେବୀ ମେଳନ ବା ଦେବୀ ସଭା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ପ୍ରତ୍ୟେକ ପୁରୀ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଅଞ୍ଚଳରୁ ଦେବୀମାନେ ଆସି ସେଠି ଉପସ୍ଥିତ ହୁଅନ୍ତି ଏବଂ ସେଠି ଦେବୀମାନଙ୍କର ରୂପ ଏବଂ ଦେବୀମାନଙ୍କର ଯେଉଁ ଆକୃତି ଭିନ୍ନ ଭିନ୍ନ ପ୍ରକାରର, ଯାହାକୁ ହୁଏତ ଆପଣମାନେ ସନ୍ଦର୍ଶନ କଲା ପରେ ହିଁ ଅନୁଭବ କରିପାରିବେ। ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ। ଆସନ୍ତୁ ତାଙ୍କଠୁ ଜାଣିବା ଯେ ଦେବୀ ସଭା ପାଇଁ କିପରି ପ୍ରସ୍ତୁତ ଚାଲିଛି ଶ୍ରୀକ୍ଷେତ୍ର ପୁରୀରେ। ଚିତ୍ତରଞ୍ଜନ।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା, କାରଣ ସବୁ ସ୍ଥାନରେ ମା ମାନଙ୍କର ଭିନ୍ନ ଭିନ୍ନ ନାମ ଥାଏ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ହେଉଛନ୍ତି ଗୋସାଣୀ। ଏଠି ଦୁଇ ପ୍ରକାରରେ ପୂଜା ପାଆନ୍ତି ମା। ଏକ ପୀଠ ଠାକୁରାଣୀ ହିସାବରେ, ପୀଠ ଠାକୁରାଣୀ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି ହିସାବରେ ମା କାକୁଡ଼ି ଖାଇ ଏବଂ ବାଲିସାହିରେ ଜହ୍ନି ଖାଇ, ଏମାନଙ୍କର ପୂଜା ହେଉଛି ଏକ ଭିନ୍ନ। ଏବଂ ତା ସହିତ ଗୋଟାଏ ଦିନ ବିଳମ୍ବରେ ହେଉଛି ମଣ୍ଡପରେ ବାରବାଟୀ ଠାକୁରାଣୀ। ଆପଣଙ୍କୁ ଟିକେ ନିରଞ୍ଜନକୁ କହିବି ଟିକେ ଚିତ୍ର ଦେଖେଇବେ ଯେ ବାରବାଟୀ ଠାକୁରାଣୀ ଏବଂ ତା ସହିତ ଦୋଳମଣ୍ଡପ ସାହିର ମା ଜହ୍ନି ଖାଇ ଠାକୁରାଣୀ। ଆପଣ ଦେଖୁଥିବେ ଏତେ ଉଚ୍ଚା ବିଶିଷ୍ଟ ଦେବୀ ପ୍ରତିମା ବୋଧ ହୁଏ ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ବୋଧ ହୁଏ ସବୁଠାରୁ ଉଚ୍ଚତମ ମା ହେଉଛନ୍ତି ମା ଜହ୍ନି ଖାଇ ଏବଂ ଆଉ ଜଣେ ହେଉଛନ୍ତି ବାମ ପାର୍ଶ୍ୱରେ ଅଛନ୍ତି ମା କାକୁଡ଼ି ଖାଇ। ଏଇଭଳି ଭାବରେ ଗୋସାଣୀ 60 ଜଣ ଗୋସାଣୀ ଅଛନ୍ତି। ଆଜିର ଯେଉଁ ଗୋସାଣି ଯାତ୍ରା ବୋଲି କୁହାଯାଉଛି, ଏ ଗୋସାଣି ଯାତ୍ରା ଏକତ୍ରିତ ହେଉଛନ୍ତି। ଏବେ ମଧ୍ୟ ସୁଦ୍ଧା ସମସ୍ତ ଗୋସାଣୀ ମା ମାନେ ଆସିନାହାନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି। ଏବଂ ତା ସହିତ ଏକ ଭିନ୍ନ ପରମ୍ପରା ହେଉଛି ପ୍ରଭୁଙ୍କର ଯେଉଁ କୁହାଯାଏ ଏ ସ୍ଥାନରେ ଏକ ଭିନ୍ନ ପରମ୍ପରା, ସେ ହେଉଛି ନାଗା ପରମ୍ପରା। ଏଠାରେ ନାଗାମାନଙ୍କୁ ପୂଜିତ କରାଯାଏ। ଆପଣ ଦେଖିପାରୁଥିବେ ଯେଉଁ ସାଇମାନଙ୍କର ଯେଉଁ ପରାକ୍ରମ, ଯେଉଁ ସବୁଠାରୁ ପୁରାତନ ସାଇ, ଭାଇଚାରାର ସାଇ, ସେ ହେଉଛି ହରଚଣ୍ଡୀ ସାଇ ଏବଂ ତା ସହିତ ବାଲି ସାଇ। ସବୁବେଳେ ଆପଣ ଦେଖିଥିବେ ସାଇ ଜାତ ମାନଙ୍କରେ ବାଲି ସାଇର ଯାତ୍ରା ହରଚଣ୍ଡୀ ସାଇକୁ ଯାଆନ୍ତି, ଏକ ଭାଇଚାରାର ପର୍ବ। ହରଚଣ୍ଡୀ ସାଇର ଯାତ୍ରା ବାଲି ସାଇକୁ ଆସନ୍ତି। ଇଏ ସାଇ ଜାତ ସମୟର କଥା। ସେଇଭଳି ଭାବରେ ଏ ନାଗା ପରମ୍ପରା ପୁରୀ ସହରରେ ପ୍ରଥମ ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିଥିଲେ ନାଗା ପ୍ରତିମୂର୍ତ୍ତି। ଯେତେବେଳେ ନାଗା ଆସୁଥିଲେ ପୁରୀ, ଆପଣ ଦେଖନ୍ତୁ ସେ ନାଗାମାନଙ୍କର ବୀରତ୍ୱ, ସେତେବେଳେ ନାଗାମାନଙ୍କୁ ପୂଜନ କରାଯାଉଥିଲା, ଆଜି ବି ପୂଜନ କରାଯାଉଛି। ଆପଣ ଦେଖନ୍ତୁ ବାଲି ସାଇ, ହରଚଣ୍ଡୀ ସାଇ ନାଗା ସବୁଠାରୁ ଭିନ୍ନ ଏବଂ ସେଇ ବୀରତ୍ୱର ପ୍ରତୀକ ନାଗା ଯେଉଁ କୁହାଯାଏ, ନାଗାମାନଙ୍କୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଏ। ଏବଂ ହରଚଣ୍ଡୀ ସାଇ, ବାଲି ସାଇ ସହିତ ଏବେ ଅନେକ ସାଇମାନଙ୍କରେ ସେମାନଙ୍କର ବୀରତ୍ୱର ପ୍ରତିପାଦନ ପାଇଁ ନାଗା ପରମ୍ପରା ସେମାନେ ଆରମ୍ଭ କରିଛନ୍ତି। ଅର୍ଥାତ୍ ନାଗା ମୂର୍ତ୍ତି ନିର୍ମାଣ କରାଯିବ, ପୂଜନ କରାଯିବ। ଅନ୍ୟ ପାର୍ଶ୍ୱରେ ନିରଞ୍ଜନକୁ କହିବି, ସବୁ ସାଇର ଯେଉଁ ଅଛି ମେଢ଼, ଯେଉଁ ଗୋଟିଏ ସୀମାରେ, ଗୋଟିଏ ଲାଇନରେ, ଗୋଟିଏ ଧାରାରେ ସମସ୍ତଙ୍କୁ ରଖାଯାଇଛି। ଆପଣ ଦେଖନ୍ତୁ ଯେଉଁ ରହିଛି ବାଲିସାହିର ଜହ୍ନିଖାଇ ମା ଅଛନ୍ତି, ପଣାପ୍ରିୟା ଲେନ୍ରେ ଅଛନ୍ତି ଚକ୍ରକୋଟ ମା ଅଛନ୍ତି। ଏପଟେ ଯେଉଁ ଆପଣ ଦେଖୁଛନ୍ତି ଏ ସମସ୍ତ ଦେବୀ ପ୍ରତିମା ସମସ୍ତଙ୍କୁ ଜରି ଜମ୍ବୁରା ଏବଂ ସମ୍ପୂର୍ଣ୍ଣ ସୋଲ କାର୍ଯ୍ୟରେ କାରୁକାର୍ଯ୍ୟ କରାଯାଇ ସମସ୍ତଙ୍କୁ ପ୍ରଦର୍ଶିତ କରାଯାଇଛି। ଏବେ କିନ୍ତୁ ଧୀରେ ଧୀରେ ପରମ୍ପରା ପରିବର୍ତ୍ତନ ହେଲାଣି ସମସ୍ତଙ୍କର। ଆପଣ ଦେଖନ୍ତୁ ଏବେ ଶୂନ୍ୟ ଗୋସାଣୀ, ନିରଞ୍ଜନକୁ ଦେଖେଇବି ଟିକେ ଉଚ୍ଚତା ବିଶିଷ୍ଟ ଶୂନ୍ୟ ଗୋସାଣୀ। ଆପଣ ଦେଖନ୍ତୁ ଶୂନ୍ୟ ଗୋସାଣୀ ଏବଂ ଶୂନ୍ୟ ଗୋସାଣୀ ଏବଂ ତା ପାର୍ଶ୍ୱରେ ଅଛନ୍ତି ଜଣେ ନାଗା, ଛୋଟ ନାଗା, ଯିଏକି ଜଣେ ଜଣେ ପୁରୀର ଯେଉଁ ପରମ୍ପରା ସେବକ ସାହିର ଯେ ସେବକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଘରେ ମଧ୍ୟ ପାରମ୍ପରିକ ଏ ବିଧି ପୂରଣ କରୁଛନ୍ତି, ନାଗା ନିର୍ମାଣ କରି, ନାଗା ପୂଜନ କରି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ହେଉଛି ସିଂହଦ୍ୱାର ସମ୍ମୁଖରେ 60 ଜଣ ଦେବୀ ପ୍ରତିମାଙ୍କୁ ଏକତ୍ରିତ କରାଯାଉଛି ଏବଂ ଠିକ୍ ରାତି 11ଟା ବେଳେ ବିସର୍ଜନ ପାଇଁ ଏଠାରୁ ନିଆଯିବ ଏବଂ ୟାଙ୍କୁ କୁହାଯାଏ ଗୋସାଣୀ ଯାତ୍ରା। ଆପଣ ଦେଖୁଥିବେ ପୁରୀ ସହର, ଆପଣ ଯଦି ଦେଖୁଥିବେ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ଲୋକାରଣ୍ୟ ସିଂହଦ୍ୱାର, ଆଜି ସେଇଭଳି ଭାବରେ ଚତୁଃପାର୍ଶ୍ୱ ଲୋକାରଣ୍ୟ। ନିରଞ୍ଜନକୁ କହିବି ଟିକେ ଟପ୍ ଆଙ୍ଗେଲରୁ ଟିକେ କ୍ୟାମେରାକୁ ପ୍ରଦର୍ଶନ କରିବେ, ଲୋକଙ୍କ ଭିତରେ ଇଏ ପରମ୍ପରାକୁ ଅନୁଭବ କରିବା ପାଇଁ ସାନ୍ଧ୍ୟ ସମୟରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଏକତ୍ରିତ ହେବାର ଯେଉଁ ଆକାଂକ୍ଷା, ମା ମାନଙ୍କୁ ଶେଷ ବିଦାୟ ଦେବାର ଯେଉଁ ପର୍ବ ଏବଂ ମେଲାଣି ଦେବାର ଯେଉଁ ପର୍ବ, କାରଣ ମା ମାନେ ଯେତେବେଳେ ଆସିଥାନ୍ତି ଧରାପୃଷ୍ଠକୁ ସନ୍ତାନର ଯେଉଁ କଲ୍ୟାଣ ଉଦ୍ଦେଶ୍ୟରେ, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଆଗ୍ରହ, ଉଦ୍ଦୀପନା ସମସ୍ତଙ୍କ ଭିତରେ ଥାଏ। କିନ୍ତୁ ଆଜି ଯେତେବେଳେ ମାଙ୍କୁ ବିଦାୟ ଦିଆଯିବ, ସେତେବେଳେ ସମସ୍ତଙ୍କ ମନରେ ନିରସତା, ବିରସତା ଏବଂ ବିଗ୍ରହ। ଏବଂ ତାରି ଭିତରେ ସମସ୍ତେ ଗୋଟିଏ କଥା କହିପାରିବା ଯେ ଏ ସମସ୍ତଙ୍କ ଭିତରେ ଦେଖନ୍ତୁ, ଯୁବକମାନେ ସମସ୍ତେ ନାଗା ଉପରେ ଫୋକସ, ମା ମାନଙ୍କର ଦେବୀ ପ୍ରତିମାଙ୍କ ଉପରେ ଫୋକସ। ସମସ୍ତେ ନିଜ ନିଜର ପସନ୍ଦର ମା ମାନଙ୍କୁ ଯୋଉ ପ୍ରଣିପାତ ହେବା ସହ ବିଦାୟ ଦେବାରେ ସମସ୍ତେ ବର୍ତ୍ତମାନ ନିମଗ୍ନ। ମା, ଆପଣ କୋଉଠୁ ଆସିଛନ୍ତି? ପୁରୀରୁ ଆସିଛନ୍ତି। ଆପଣ ଚାଲି ପାରୁନାହାନ୍ତି, ତଥାପି ମାଙ୍କୁ ଦର୍ଶନ କରିବେ ବୋଲି ଆସିଛନ୍ତି।
ଆଜ୍ଞା, ଟିକେ ଦର୍ଶନ କରିବା ପାଇଁ ତ ଏତେ କଷ୍ଟ କରିକି ମା ଘୁଷୁରିକି ଆଇଛି, ପଡ଼ିକି ହାତ ଭାଙ୍ଗି ଯାଇଛି, ମାଙ୍କ ଦୟା।
ହାତ ଭାଙ୍ଗି ଯାଇଛି, ତଥାପି ଆପଣ ଆସିଛନ୍ତି।
ହଁ,
କଣ ଦେଖିବେ ବୋଲି ଆସିଛନ୍ତି ଏଠି?
ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛି।
ମାଙ୍କୁ ମେଲାଣି ଦେବେ, ବିଦାୟ ଦେବେ।
ଆଜ୍ଞା,
କଣ କହିବେ ମାଙ୍କ ଉଦ୍ଦେଶ୍ୟରେ? କାରଣ ଆପଣଙ୍କ ମନରେ ଦୁଃଖ ଯେ ମାଙ୍କୁ ଆପଣ ବିଦାୟ ଦଉଛନ୍ତି, କାରଣ ମା ପୁଣି ବର୍ଷେ ବଞ୍ଚିଥିଲେ ମାଙ୍କୁ ପୁଣି ଦର୍ଶନ କରିବେ।
ମା ବର୍ଷେ ବଞ୍ଚିଥିଲେ ଦର୍ଶନ କରିବି କି ଚାଲିଯିବି, ମାଙ୍କ ଦୟା ଆଶୀର୍ବାଦ କର।
ସାଙ୍ଗରେ କାହାକୁ ଧରିକି ଆସିଛନ୍ତି ଦେଖିବା ପାଇଁ?
ନାତି।
ନାତିକୁ ଧରିକି ଆସିଛନ୍ତି। କେତେ ବର୍ଷ ଲଗାତାର ଆସିଲେଣି ଆପଣ ଦେବୀ ପ୍ରତିମା ଗୋସାଣୀ ମାନଙ୍କୁ ଦେଖିବା ପାଇଁ?
30 ବର୍ଷ ପାଖାପାଖି ହେଲା।
ପ୍ରତି 30 ବର୍ଷ ହେଲାଣି, ଲଗାତାର 30 ବର୍ଷ ହେଲାଣି ଆସୁଛନ୍ତି।
ହଁ
ଆପଣଙ୍କ ଭିତରେ ସେଇ ଉତ୍ସାହ ରହିଛି।
ହଁ,
ମାଙ୍କୁ ମେଲାଣି ଦବା ପାଇଁ ସିଂହଦ୍ୱାର ପାଖରେ ଠିଆ ହେଇଛନ୍ତି।
ସିଂହଦ୍ୱାର ପାଖରେ ଛିଡ଼ା ହେଇଛି।
ଗୋଟିଏ ଗୋଟିଏ ଠୁକେଇ ଠୁକେଇ ଆସୁଛନ୍ତି ଆପଣ। ଆପଣଙ୍କୁ ସହଯୋଗ କରିବା ପାଇଁ କିଏ ଆସିଛନ୍ତି?
ସହଯୋଗ କିଏ କରିବ? ସେ କରୁଛି ଉପର ବାଲା।
ନିଶ୍ଚିତ ଭାବରେ ଏ ହଉଛି ସେଇ ବିଶ୍ୱାସର ପ୍ରତୀକ। ମାଙ୍କୁ ଦର୍ଶନ ପାଇଁ ଆପଣ ଦେଖିପାରୁଥିବେ, ସେ ମାଙ୍କୁ ହାତରେ ନାତିକୁ ଧରି ସେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ଦର୍ଶନ, ଏପାଖେ ଗୋସାଣୀ ମାନଙ୍କୁ ଦର୍ଶନ, ମେଲାଣିର ଯୋଉ ପର୍ବରେ ସାମିଲ ହେବା, ସବୁର ଭିତରେ ସମସ୍ତଙ୍କ ଆପଣ ଆମେ ଟିକେ ଆଗକୁ ଆଗକୁ ଯିବା, ଦେଖେଇବା କୋଉଭଳି ଭାବରେ ଆଗରେ ମଧ୍ୟ ରହିଛନ୍ତି। ଯୋଉ ପ୍ରତ୍ୟେକ ସାହିର ଯୋଉ ପର୍ବ ରହିଛି ମା ମାନଙ୍କୁ ନେଇ, ସେ ପର୍ବ ଭିତରେ ରହିଛି। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ସବୁଠାରୁ ବଡ଼ ପରମ୍ପରା ହେଉଛି ବୁଢ଼ା ବୁଢ଼ୀ ପରମ୍ପରା। ଏ ବୁଢ଼ା ବୁଢ଼ୀଙ୍କର ନାଚ ଦେଖିବା ପାଇଁ ଏ ବଡ଼ଦାଣ୍ଡରେ ସବୁଠାରୁ ବେଶୀ ଗହଳି ହେଇଥାଏ। ଏବଂ ସେ ବୁଢ଼ା ବୁଢ଼ୀ ପରମ୍ପରାଟି କାହିଁ କେତେ ନେ, କାରଣ ଆମେ ଛୋଟ ଛୋଟ ସମୟରୁ ଏ ବୁଢ଼ାବୁଢ଼ୀ ପରମ୍ପରା ଆମେ ଦେଖି ଆସୁଛୁ ଯେ ଏମାନେ ମାର୍କଣ୍ଡେଶ୍ୱର ସାହିର ଯୁବକମାନେ ତାଙ୍କର ଏକ ଯୋଉ ରହିଛି ସଂସ୍ଥା ରହିଛି, ସେଠାରେ ପୂଜା କରିଥାନ୍ତି। ବୁଢ଼ାବୁଢ଼ୀଙ୍କର ପୂଜା ପରେ ତାଙ୍କୁ ନେଇ ଆସିଥାନ୍ତି। ଆପଣ ଦେଖନ୍ତୁ ଏ ଚିତ୍ର, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ମୁଣ୍ଡମାଳ, କାରଣ ପ୍ରଭୁଙ୍କର ଦର୍ଶନ ତା ସହିତ ମା ମାନଙ୍କୁ ମେଲାଣି, ଇଏ ହେଉଛି ସେଇ ଗୋସାଣି ଯାତ୍ରାର ଏକ ଭିନ୍ନ ପରମ୍ପରାର ଏ ସମୟ। ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ମା ମାନଙ୍କର ଦର୍ଶନ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେଇଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, 10 ପ୍ଲାଟୁନ ଫୋର୍ସ, କାରଣ ୟା ଭିତରେ ମଧ୍ୟ ସଚେତନ ହେବାର ସମୟ, କାରଣ ୟା ଭିତରେ ଯୋଉ ପକେଟ ମାର ଏବଂ ଛିନତାଇଙ୍କ ପାଇଁ ପୋଲିସ ପ୍ରଶାସନ ସମସ୍ତଙ୍କ ପାଇଁ ଏ ସଜାଗ ରହିଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ। ଆପଣ ଦେଖନ୍ତୁ ଏପଟେ ଯେ ବାରବାଟୀଙ୍କର ଫ୍ରେମ୍, ଯୋଉ ଲାଇଟ୍ ଫ୍ରେମ୍ ରହିଛି, ସେ ଫ୍ରେମ୍ ମଧ୍ୟ ଛୋଟ ହୋଇପଡୁଛି। ମାଙ୍କର ପ୍ରତିମା ଏତେ ଉଚ୍ଚତା ବିଶିଷ୍ଟ ଯେ କି ତାର ଫ୍ରେମ୍ ଆପଣ ଦେଖୁଛନ୍ତି, ସେ କ୍ରେନ୍ ମଧ୍ୟ ଠିଆ ହୋଇଛି ଏହି ସ୍ଥାନରେ ତାଙ୍କୁ ଲାଇଟିଂ କରିବା ପାଇଁ, କାରଣ ଏତେ ଉଚ୍ଚତା ବିଶିଷ୍ଟ ମାଙ୍କର ପ୍ରତିମା ତାହା ନିଶ୍ଚିତ ଭାବରେ ଇଏ ହେଉଛନ୍ତି ହରଚଣ୍ଡୀ ସାହିର ବାରବାଟୀ ମା ଏବଂ ସେପଟେ ଦୋଳୁଣ୍ଡ ସାହିର ମା ଜହ୍ନିଖାଇ ମା। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମାଙ୍କର ଯୋଉ ବର୍ଷକରେ ଥରେ ଆଗମନ ଏବଂ ମେଲାଣି ପାଇଁ ସିଧାସଳଖ। আপনি কোথায় থেকে এসেছেন? ଆପଣ କୋଉଠୁ ଆସିଛନ୍ତି?
मैं नहीं जानती।
आप कहाँ से आए हैं?
हम दिल्ली से आए।
दिल्ली से आए हैं। आप इधर भी शामिल हो गए माता जी का मेलानी के लिए।
ये हमारा सौभाग्य था।
आपको देख के क्या लग रहा है पुरी में ऐसा एक परंपरा?
बहुत अच्छा लग रहा है, बहुत ज्यादा। मतलब हमने कभी सोचा भी नहीं था कि हम इस तरह के दर्शन कर पाएंगे। ये तो ऊपर वाले की कृपा है जो हम इतने अच्छे दर्शन कर पाए।
आपको बहुत खुश लग रहा है।
और बहुत ज्यादा।
इधर जगन्नाथ जी का दर्शन, इधर माता जी का दर्शन।
जी के दर्शन, इसलिए हम अपने आप को बहुत सौभाग्यशाली समझते हैं कि भगवान की हमारे ऊपर बहुत अच्छी कृपा है जो हमें इस तरह के दर्शन मिले।
आप इससे पहले पुरी आए थे?
नहीं, पहली बार आई हूँ।
आप पहली बार आके दोनों दोनों दर्शन कर रहे हैं, आपको मतलब बहुत खुशी आया होगा, आनंद।
बहुत बहुत बहुत।
आपका परिवार में क्या किसको किसको लेके आए हैं आपने?
मेरे दोनों बेटे हैं, बहू है, हस्बैंड है और भी परिवार के लोग हैं।
आप इतने दिन तक नहीं आए थे, जब आए सबको लेके आ गए। जरूर जगन्नाथ जी का कृपा होगा। ଆପଣ ଦେଖୁଛନ୍ତି ସିଧାସଳଖ କେତେ ମନରେ उत्साह। आप भी आए हैं साथ, उनका बेटे हैं आप, तो क्या क्या महसूस कर रहे हैं पुरी के ऊपर आपने?
हाँ जी, बहुत बहुत बढ़िया लगा मेरे को। यहाँ का मौसम भी अच्छा है, भगवान की धार्मिक आस्था मिली मेरे अंदर, तो अच्छा लगा मेरे को काफी।
आज तो माता जी का अभी मेलानी दिया जा रहा है क्योंकि आज विसर्जन का दिवस है, तो इधर जगन्नाथ जी के सामने माता जी को रखा गया है, सबको एक साथ दर्शन करने में ये मौका मिले।
हाँ जी, हाँ जी, हाँ जी, पता चला मुझे अब इसके बाद विसर्जन होगा एक जगह जाकर।
तो दोबारा आना चाहेंगे इसे पुरी?
जरूर जरूर आना चाहेंगे, जरूर आना चाहेंगे।
पहली बार आपको बहुत आनंद मिला।
Yes, 100%।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଟୁରିଷ୍ଟଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ସବୁର ଭିତରେ ଆପଣ ଦେଖନ୍ତୁ ସିଧାସଳଖ ରମାବଲ୍ଲଭ। ଆମେ ଆପଣଙ୍କୁ ଏଇଥିପାଇଁ ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ରହିଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ସାକ୍ଷୀ ଗୋପାଳରୁ ଆସିଛୁ।
ସାକ୍ଷୀଗୋପାଳରୁ ଆସିଛନ୍ତି, ପୁରୀ ଠାରୁ 20 କିଲୋମିଟର ଦୂର।
ଆଜ୍ଞା।
କଣ ପାଇଁ ଆସିଛନ୍ତି?
ଆସିଛୁ ଏଠି ଠାକୁରାଣୀକି ଦେଖିକୁ ଦର୍ଶନ
ଗୋସାଣୀ ମାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଆଜ୍ଞା।
ତ କଣ ଦେଖିଲେ ଆପଣ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଭଲ ଲାଗୁଛି, ବହୁତ ପସନ୍ଦ।
ତା ସହିତ ନାଗା ମଧ୍ୟ ଠିଆ ହେଇଛନ୍ତି।
ଆଜ୍ଞା, ସବୁ ଦେଖୁଛୁ।
କଣ କହିବେ, କାହାକୁ କାହାକୁ ସାଙ୍ଗରେ ନେଇ ଆସିଛନ୍ତି ଆପଣ?
ଆମ ମୋ ହଜବେଣ୍ଡ ଆଉ ମୋ ଭଉଣୀ ଆଉ ମୋ ଯା ମାନେ ଆମେ ସମସ୍ତେ ଆସିଛୁ।
ସପରିବାର ଆସିଛନ୍ତି?
ଆଜ୍ଞା।
ମାତାଜୀକୁ ଆଜି ମେଲାଣି ଦେବେ?
ଆଜ୍ଞା।
ଆପଣ ଦେଖିଲେଣି ବାରବାଟୀଙ୍କୁ ଏବଂ ଜହ୍ନିଖାଇଙ୍କୁ?
ଆଜ୍ଞା, ସବୁ ସବୁ ଦେଖୁଛୁ।
ଦର୍ଶନ କରୁଛନ୍ତି? ସମସ୍ତଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି?
ହଁ ଆଜ୍ଞା।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଆଧ୍ୟାତ୍ମିକର ପରିବେଶ ସିଂହଦ୍ୱାର ସମ୍ମୁଖ ଏବଂ ସବୁଠାରୁ ବଡ଼ ଯୋଉ ଭାବାବେଗର ପରିବେଶ, କାରଣ ଏଇଥିପାଇଁ କହୁଛୁ ଆଧ୍ୟାତ୍ମିକ ସହିତ ଭାବାବେଗ ଯେ କି ମାଙ୍କୁ ମେଲାଣି ଦେବାର ସମୟ। କାରଣ ଯେତେବେଳେ ମାଙ୍କର ଆଗମନ ସମସ୍ତଙ୍କ ଭିତରେ ଉତ୍ସାହ, ପଞ୍ଚମୀ ଆସିବ, ଷଷ୍ଠୀ ଆସିବ, ସପ୍ତମୀ ମହାସପ୍ତମୀ ଆସିବ, ମହାଅଷ୍ଟମୀ ଆସିବ, ମାଙ୍କର ପ୍ରସାଦ ମିଳିବ ଏବଂ ଯୋଉ ବିଜୟା ଦଶମୀରେ ମାଙ୍କର ପୂଜା ହେବ। ଆଜି ହେଉଛି ମାଙ୍କର ମେଲାଣି ଏବଂ ତାରି ଭିତରେ ସମସ୍ତେ ଏକତ୍ରିତ ହୋଇ ମାଙ୍କ ମେଲାଣି ଦେବା ପାଇଁ ସିଂହଦ୍ୱାରରେ ଏକତ୍ରିତ ହୋଇଛନ୍ତି ରମାବଲ୍ଲଭ। ଆଉ ସମସ୍ତଙ୍କ ଭିତରେ ସେଇ ଭାବାବେଗ, ସମସ୍ତଙ୍କ ଭିତରେ ସେଇ ଭାବନା, ସେଇ ଆଧ୍ୟାତ୍ମିକ ଭାବନା ଯେ କି ମାଙ୍କୁ ମେଲାଣି ଦେବା ସମୟରେ ସମସ୍ତଙ୍କ ଆଲୋକ।
ଧନ୍ୟବାଦ ଚିତ୍ତରଞ୍ଜନ। ଏ ଥିଲେ ଚିତ୍ତରଞ୍ଜନ ଆମର ପ୍ରତିନିଧି, ସିଧାସଳଖ ଭାବରେ ଶ୍ରୀକ୍ଷେତ୍ର ପୁରୀର ଗୋସାଣି ଯାତ୍ରାର ଦୃଶ୍ୟକୁ ଆମକୁ ଦେଖାଉଥିଲେ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି କଟକରେ ସିଧାସଳଖ ଦୃଶ୍ୟକୁ ଦେଖି ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ହେବେ।
ଜୟ ମା ଭବାନୀ। କାଲାଭ୍ରାଭಂ କଟାକ୍ଷୈରରିକୁଳଭୟଦାହಂ ମୌଳିବଦ୍ଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତେ। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମେ। ଭଗବତୀଙ୍କର ଅପୂର୍ବ ପ୍ରକାରର ଶୋଭାଯାତ୍ରା ଚାଲିଛି। କେତେବେଳେ ଭଗବାନ ଶଙ୍କର ତ କେତେବେଳେ ଭଗବତୀ ମା ଜଗଜ୍ଜନନୀ ଜଗଦମ୍ବା ଦୁର୍ଗା। ତେଣୁ ସେଇ ଦୁର୍ଗା ଏବଂ ଭଗବାନ ଶଙ୍କର ଏ ଦ୍ୱୟଙ୍କର ବିଶେଷ ଭାବରେ ଭସାଣିର ପର୍ବ ଦ୍ୱୈତ ନଗରୀ ବିଶେଷତଃ ହେଉଛନ୍ତି କଟକରେ ଚାଲିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଚାଲିଛନ୍ତି। ପୁରୀରୁ ଆମେମାନେ ଦେଖୁଥିଲେ ଗୋସାଣି ଜାତ, କାରଣ ତାଙ୍କୁ ମେଳନ କୁହାଯାଏ, ଯାହାକି ଦେବୀମାନଙ୍କର ଗୋଟିଏ ମେଳନ ଅନୁଷ୍ଠିତ ହୋଇଥାଏ ସିଂହଦ୍ୱାରରେ। କାରଣ ଯେହେତୁ ଆଜି ହେଉଛନ୍ତି ପାପାଙ୍କୁଶା ଏକାଦଶୀର ମହାଦୀପ ଦର୍ଶନ ରହିଛି, ଦେବୀମାନେ ମହାଦୀପ ଦର୍ଶନ କରିବେ ଏବଂ ସିଂହଦ୍ୱାରରେ ମେଳନ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ ପୁରୀରେ, ଯାହାକି ଆମେ ଯେଉଁ ନାଗାକୁ ଦେଖୁଥିଲେ ଯେ ବୀର ପୁରୁଷମାନେ ଇଏ ମଧ୍ୟ ଦେବୀ ମନ୍ତ୍ରରେ ପୂଜା ହୁଅନ୍ତି, କାରଣ ତାଙ୍କୁ ଦେବୀ ଭାବରେ ପୂଜା କରାଯାଏ। ତ ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା, କାରଣ ସେଠାରେ ବୁଢ଼ା ବୁଢ଼ୀକି ମଧ୍ୟ ସେଇ ହେଉଛନ୍ତି ବନଦୁର୍ଗା ମନ୍ତ୍ର, ସେ ହେଉଛନ୍ତି ସମ୍ପାତି ଚଢ଼େଇକି ମଧ୍ୟ ବନଦୁର୍ଗା ମନ୍ତ୍ର। ସେ ପାଖରେ ଭଗବାନ ଶଙ୍କରଙ୍କୁ ମଧ୍ୟ ଦୁର୍ଗୋତ୍ସବ ସମୟରେ ସେଇ ବନଦୁର୍ଗା ମନ୍ତ୍ରରେ। ତେଣୁ ବିଶେଷ ଭାବରେ କାରଣ ଯାହାକି ଏ କାଳଟି ହେଉଛନ୍ତି ମାଙ୍କର, ତେଣୁ ମାଙ୍କ ପାଇଁ ସମସ୍ତେ ହେଉଛନ୍ତି ଆବାହିତ ହୋଇଥାନ୍ତି। ବିଶେଷ ଭାବରେ ପ୍ରତ୍ୟେକ ମେଢ଼ ଗୁଡ଼ିକ ଯେକୌଣସି ଦେବତା ଥାନ୍ତୁ ନା କାହିଁ, ସେ ସେଇ ବନ ମୃଣ୍ମୟୀ ବିଗ୍ରହ ବନଦୁର୍ଗା ମନ୍ତ୍ରରେ ହିଁ ଅର୍ଚିତ ହୋଇଥାନ୍ତି। ଭଗବତୀଙ୍କର ସେଇ ଅପୂର୍ବ ପ୍ରକାରର ଯିଏକି ମାଙ୍କୁ, କାରଣ ମାଙ୍କର ଆଜି ହିଁ ହେଉଛନ୍ତି, ପୁଣି ଆହୁରି ଗୋଟିଏ ଆମକୁ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଶେଷ ଭାବରେ ଆଉ ବର୍ଷେ ପର୍ଯ୍ୟନ୍ତ ଏ ପ୍ରକାରର ଯେଉଁ ହେଉଛନ୍ତି ଭସାଣିର ପର୍ବ ଆମେ ଦେଖିବାକୁ ପାଇବା ନାହିଁ।
ଭଗବତୀ ହେଉଛନ୍ତି, ଭଗବତୀଙ୍କ ପାଇଁ ଭଗବାନ ଶଙ୍କର ପ୍ରକୃତରେ ହେଉଛନ୍ତି ପୂଜା ପାଉଛନ୍ତି, କାରଣ ଭଗବତୀ ମୂଳ। ସେଥିପାଇଁ କୁହାଯାଏ ଚିତାଭସ୍ମ ଲେପ ଗରଳ ମସନମ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗଦୀଶୈ କପଦବୀ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦಂ। ଭଗବତୀ କାରଣ ହେଉଛନ୍ତି ଚିତାଭସ୍ମ ଲେପ,